ବାସୀଙ୍କ ସ୍ୱପ୍ନ ସାକାର ହେଲା। ସରକାରୀ ଜମିରେ ଜବରଦଖଲ ଉଠିବା ସହ ଓଭରବ୍ରିଜ ନିର୍ମାଣ ରାସ୍ତା ଖୋଲିଲା। ଆଜି ଶୁକ୍ରବାର ପୂର୍ବାହ୍ନରେ ବିଶୋଇ ବ୍ଲକ ଛକଟାରେ ଥିବା ସରକାରୀ ଜମିରେ ଜବରଦଖଲ ଉଠିଲା। ବିଶୋଇ ଗଳାପୋଲ ପାଇଁ ଲାଗି ରହିଥିବା ବିବାଦ ଆଜି ଏକ ପ୍ରକାର ସମାପ୍ତ ବୋଲି ଜନସାଧାରଣଙ୍କର ପ୍ରକାଶ। କିଛି ମୁଷ୍ଟିମେୟ ଲୋକମାନେ କିଛି ଦିନ ହେଲା ଓଭରବ୍ରିଜକୁ ବିରୋଧ କରି ଆସୁଥିଲେ, କିନ୍ତୁ ସତର ଜୟ ଭଳି ବିଶୋଇ ୟୁଥ୍ ମାସର ପ୍ରଚେଷ୍ଟାରେ ଆଜି ବିଶୋଇ ବ୍ଲକ ଛକଟାରେ ଜବରଦଖଲ ଉଠାଯାଇଛି। ବିଶୋଇ ତହସିଲଦାର, ବହଲଦା ତହସିଲଦାର ଓ ସ୍ଥାନୀୟ ଥାନାଧିକାରୀଙ୍କ ମିଳିତ ପ୍ରଚେଷ୍ଟାରେ ଆଜି କାର୍ଯ୍ୟ ସମ୍ପାଦନ ହୋଇଛି। ଲୋକଙ୍କ ମନରେ ଆଶା ପୁଣି ଆସିଛି କି ବିଶୋଇରେ ଓଭରବ୍ରିଜ୍ ହେବାର। ଦେଖାଯାଉ କେତେଦିନ ମଧ୍ୟରେ ସମ୍ପୂର୍ଣ୍ଣ ଆଶା ପୂରଣ ହେଉଛି।
ଆମେ ଯେଉଁ ଶୁଣି ଆସୁଥିଲୁ ଗୋଟେ ବର୍ଷ ଧରି କାମ ଯେଉଁ ଅଟକି ରହିଥିଲା, ଆଜି ସେଇ କାମ ଆମର ବିଶ୍ୱ ୟୁଥ୍ ମାସ ଦ୍ୱାରା ଯେଉଁ ଅନଶନ ହେଇଥିଲା, ସବୁ ଅଟକି ରହିଥିଲା, ଆଜିକାଲି ଆଜିକାଲି କରି ଡେଟ୍ ଘୁଞ୍ଚୁଥିଲା, ସେ କାମ ଆଜି ଆପଣ ଦେଖିପାରୁଥିବେ ବହୁତ ସୁରୁଖୁରୁରେ ହେଉଛି। କିଛି ବାଧା ସୃଷ୍ଟି ଆସିଥିଲା, କିନ୍ତୁ ଆମର ବିଷୋୟୀ ପୋଲିସ, ରାଇରଙ୍ଗପୁର ପୋଲିସ, ତହସିଲଦାର ସବୁ ରହିକି ସମାଧାନ କରିଛନ୍ତି।
ବିଶୋଇରୁ ସୁନୀଲ କୁମାର ମହାପାତ୍ରଙ୍କ ସହିତ ରାଜାଙ୍କ ରିପୋର୍ଟ, ଅଡ଼ିଙ୍ଗ ନ୍ୟୁଜ୍।